ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡି ତରଫରୁ ଜାରି ରହିଛି ଶିଳାନ୍ୟାସ କାର୍ଯ୍ୟକ୍ରମ। କନ୍ଧା ଛକଠାରୁ ଭାୟା ଓରାସାହି ହୋଇ ବିଜୟନଗର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ବ୍ଲକ ଅଧ୍ୟକ୍ଷା, ଓରାସାହି ସରପଞ୍ଚ, ବ୍ଲକ ବିଜେଡି ସଭାପତି, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ବିଧାୟକଙ୍କ ପ୍ରତିନିଧି ଉପସ୍ଥିତ ରହି ଏହି ରାସ୍ତା ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିଲେ।
R&B ରାସ୍ତା ଆମର କନ୍ଦା ଛକ ଠାରୁ ବିଜୟନଗର ପର୍ଯ୍ୟନ୍ତ ଭାୟା ଓରାସାହି ବାଘନଟା ଦେଇକି ଯିବ। ଆଉ ଏଇ ଶିଳାନ୍ୟାସ ଉତ୍ସବରେ ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ ନରେଶ ଚନ୍ଦ୍ର ମାଝୀ, ଆମର ବର୍ତ୍ତମାନର ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସୁତାର, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ଦାସ, ସରପଞ୍ଚ ଭାରତୀ ନାୟକ ଏବଂ ଆମର ପ୍ରିନ୍ସ ରାକେଶ ନାୟକ ଜିଲ୍ଲା ପରିଷଦ ମେମ୍ବର ଆଉ ଲମ୍ବୋଦର ପଣ୍ଡା ସରପଞ୍ଚ ସମସ୍ତେ ଦ୍ୱାରା ଓରାସାହି ଗ୍ରାମ ପଞ୍ଚାୟତ, କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତ, ବିଜୟନଗର ଗ୍ରାମ ପଞ୍ଚାୟତ ତଥା ନିକଟସ୍ଥ ଯେଉଁ ଆମର ନଈ ସେପାରେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଡାଙ୍ଗମାଳ, ତାପରେ ଚରଦିଆ ପଞ୍ଚାୟତ, ଚାନ୍ଦବାଲି ବ୍ଲକର ଏଇସବୁ ପଞ୍ଚାୟତର ଲୋକମାନେ ଉପକୃତ ହେବେ। ୧୬ କୋଟି ଟଙ୍କାର ପ୍ରକଳ୍ପ। ମାନ୍ୟବର ବିଧାୟକଙ୍କୁ ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଯେ ଏ ପ୍ରକଳ୍ପର ନିହାତି ଆବଶ୍ୟକତା ଥିଲା ଏବଂ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ ରାସ୍ତା ସଂକୀର୍ଣ୍ଣ ଥିବାରୁ। ଏ ରାସ୍ତା ଆଜି ଶିଳାନ୍ୟାସ ହେବାରୁ ଆମେ ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଉଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।